ଆଜି ଫଙ୍କସନ୍ ଆମେ ରେସନାଲ୍ ଫଙ୍କସନ୍ ଆଉ ରେଡିକାଲ୍ ଫଙ୍କସନ୍ ବିଷୟରେ ଡିଫାଇନ୍ କରିବା। ତ ୟାର ଡୋମେନ୍ ଆଉ ରେଞ୍ଜ କିପରି ବାହାରୁଛି, ସେ ବିଷୟରେ ଡିସ୍କସ୍ କରିବା। ଫଙ୍କସନ୍ କେଉଁଠି ଏକ୍ଜିଷ୍ଟ କରୁଛି ବା କ'ଣ ହେଉଛି। ଦେଖ, ରେସନାଲ୍ ନମ୍ବର ବା ରେସନାଲ୍ ନମ୍ବର କଥା ଯଦି କୁହାଯାଏ, ଆମେ ଯେଉଁ ନମ୍ବରକୁ ନର୍ମାଲି ପି ବାଇ କ୍ୟୁ ଆକାରରେ ଯଦି ଆମେ ଏକ୍ସପ୍ରେସ୍ କରିପାରୁଛେ, ଯେଉଁଠି q not equal to zero ଥାଏ। ଏକ୍ଜାକ୍ଟଲି ସେଇଭଳିଆ ଯଦି ଆମେ ରେସନାଲ୍ ଫଙ୍କସନ୍ କଥା କହିବା, ତାହେଲେ ଯଦି ଗୋଟେ function f of x by g of x ଏଇଭଳିଆ ଟର୍ମରେ ଅଛି, ଯେଉଁଠି କଣ୍ଡିସନ୍ ହେଉଛି ଜି ଅଫ୍ ଏକ୍ସଟା not equal to zero। କାହିଁକିନା ତଳ ଫଙ୍କସନ୍ ଯଦି ଏଇଠି ଜି ଅଫ୍ ଏକ୍ସଟା ଜିରୋ ହେଇଯାଉଛି, ତାହେଲେ ସମଥିଙ୍ଗ ବାଇ ଜିରୋ ଇନଡିଟର୍ମିନେଟ୍ ଫର୍ମ ବନିଯିବ ବା ସେଇଟା ଗୋଟେ ଫଙ୍କସନ୍ କୁହାଯିବ ନାହିଁ, ଗୋଟେ ଅନଡିଫାଇନ୍ କେସ୍ ହେଇଯିବ। ତ ତେଣୁ ଆମେ ସବୁବେଳେ ଟ୍ରାଏ କରିବା, ରେସନାଲ୍ ଫଙ୍କସନ୍ ଯଦି ତଳ ପାର୍ଟଟି ଜିରୋ ହେଉଛି ବା କେଉଁ ଭ୍ୟାଲୁ ପାଇଁ ଜିରୋ ହେଉଛି, ତାକୁ ବାହାର କରିବା। ମୁଁ କୋଶ୍ଚିନ୍ ଦ୍ୱାରା ବୁଝେଇବି ରେସନାଲ୍ ଫଙ୍କସନ୍। ଆଉ ରେଡିକାଲ୍ ଫଙ୍କସନ୍ ହେଉଛି like something root over value। ଦୁଇଟାକ example ଏଠି ମୁଁ ଗୋଟେ ଦେଉଛି। ସପୋଜ ଏଠି କହିଲି ୱାନ୍ ବାଇ ଏକ୍ସ, ଗୋଟେ ଫଙ୍କସନ୍ ଅଛି f of x equal to one by x। ତ ଏଠି ଜଣେ କହିପାରିବ, ଯଦି ଏକ୍ସର ଭ୍ୟାଲୁ ଜିରୋ ହେଇଯାଉଛି, ତାହେଲେ ଫଙ୍କସନ୍ଟି ଡିଫାଇନ୍ ହେଇପାରୁନାହିଁ। ତ ଏଇ କେସ୍ ଜଣେ କହିବ ଏକ୍ସଟା ଜିରୋ ହେବ ନାହିଁ, ତାହେଲେ ଫଙ୍କସନ୍ ଏକ୍ସ ଜିରୋ ହେବ ନାହିଁ, ତାକୁ ଛାଡ଼ିକି ଆଉ ସବୁ ପଏଣ୍ଟରେ ଫଙ୍କସନ୍ଟା ଡିଫାଇନ୍ ହେଇପାରିବ। ତ ଡୋମେନ୍ କେସ୍ରେ କ'ଣ ହେବ ନା ଅଲ୍ ରିଏଲ୍ ଭ୍ୟାଲୁ ଏଲାଉ ହେଇପାରିବେ, କେବଳ ଜିରୋ ଏଲାଉ ହେବ ନାହିଁ। କୋଶ୍ଚିନ୍ ଧର ଦେଖିବା। ସେମିତି ଯଦି ମୁଁ ରେଡିକାଲ୍ ଫଙ୍କସନ୍ କଥା କହୁଛି, ସପୋଜ ଏଇଠି ଗୋଟେ ଫଙ୍କସନ୍ ଅଛି, ଲାଇକ୍ ମୁଁ କହିବି, ଦେଖ, 25ର ରୁଟ୍ ଓଭର ମୁଁ କହିପାରିବି ଆନ୍ସର୍, ତୁମେ କହିବ ±5। କିନ୍ତୁ କୋଶ୍ଚିନ୍ ମୁଁ ତୁମକୁ -25 ଦେବି, ସେତେବେଳେ ଆଉ ଏଇଟାକୁ ଆମେ ଡିଫାଇନ୍ କରିପାରିବା ନାହିଁ। କାହିଁକି ନା ନେଗେଟିଭ୍ ଇଣ୍ଟିଜରର, ନେଗେଟିଭ୍ ନମ୍ବରର ସ୍କୋୟାର ରୁଟ୍ ଆସିବ ନାହିଁ। ଯଦି ବି ଆସିବ, ସେ କମ୍ପ୍ଲେକ୍ସ ନମ୍ବର ଆସିବ, ଯେଉଁଟାକି ଆମର ଏଠି ଦରକାର ନାହିଁ। କାହିଁକି ନା ଆମେ ଯେଉଁ ଫାଷ୍ଟ କହିଥିଲି ଭିଡ଼ିଓରେ, ଫଙ୍କସନ୍ ଯେଉଁ ପଢ଼ୁଛେ, ଏଇ ଏଣ୍ଟାୟାର ଫଙ୍କସନ୍କୁ କୁହାଯାଏ R to R, means real valued function। ଯାହା ବି ଡୋମେନ୍, ଯାହା ବି ରେଞ୍ଜ, ଯାହା ବି କାଲକୁଲେସନ୍ ହେବ, ସବୁ ନମ୍ବର ଲାଇନ୍ରେ ବା ରିଏଲ୍ ଭ୍ୟାଲ୍ୟୁ ଉପରେ କାମ ହେବ। କିନ୍ତୁ -25ର ରୁଟ୍ ଓଭରଟା ଗୋଟେ କମ୍ପ୍ଲେକ୍ସ ନମ୍ବର ଦେବ, ଗୋଟେ ଇମାଜିନାରୀ ଟର୍ମ ସେଟା ଗୋଟେ। ତେଣୁ ସିଏ ଗୋଟେ ରିଏଲ୍ ଜିନିଷ ନୁହେଁ, ତେଣୁ ଆମେ ଆକୁ ଇନକ୍ଲୁଡ଼ କରିବା ନାହିଁ। ତେଣୁ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ରେସନାଲ୍ ଫଙ୍କସନ୍ ଆଉ ରେଡିକାଲ୍ ଫଙ୍କସନ୍ ମାନଙ୍କର କେମିତିକା ଆମେ ଡୋମେନ୍ ଆଉ ରେଞ୍ଜ ବାହାର କରିପାରିବା। ଡୋମେନ୍ ମନେ ଅଛି, ଯେଉଁଟାକି the all allowed value of x, ଯେଉଁ ଯେଉଁ ଭ୍ୟାଲୁ ଏକ୍ସ ଏଲାଉ କରିପାରିବ ସେ ଫଙ୍କସନ୍, ସେଇଟା ହେଉଛି ଡୋମେନ୍। ଆଉ ସେଇ ଏକ୍ସ ପାଇଁ, ଇନପୁଟ୍ ପାଇଁ ଆଉଟପୁଟ୍ ମ୍ୟାକ୍ସିମମ୍ କ'ଣ ହେଇପାରିବ, ତାକୁ ଆମେ ରେଞ୍ଜ କହୁଥିଲେ, ତାକୁ ଆମେ ଇଣ୍ଟରଭାଲରେ ଦେଖାଉଥିଲେ। ଏ ଥିଲା କୋଶ୍ଚିନ୍। ତେଣୁ ଆମେ ଦୁଇଟା କନଷ୍ଟ୍ରେଣ୍ଟ ବା ଲିମିଟେସନ୍ ଆମେ ଆଜି ପଢ଼ିଲେ। ତଳେ ହେଉଛି ଡିନୋମିନେଟରକୁ ଆମେ ଜିରୋ ହେବ ନାହିଁ, କାରଣ ସେଇ କେସ୍ରେ ଫଙ୍କସନ୍ ଡିଫାଇନ୍ ହେଇପାରିବ ନାହିଁ। ସେକେଣ୍ଡ ହେଉଛି ନେଗେଟିଭ୍ ଭ୍ୟାଲୁ ଯଦି କିଛି ସ୍କୋୟାର ରୁଟ୍ ଅଛି, ତାହେଲେ ସେ ଫଙ୍କସନ୍ ବି ଡିଫାଇନ୍ ହେଇପାରିବ ନାହିଁ। ତ ଏବେ ଦେଖିବା ଫାଷ୍ଟ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ ଅଛି radical function y equal to root over of x minus two। ଆମେ କ'ଣ କରିବା ନା ଆମେ ହେଉଛି ଡୋମେନ୍ ଆଉ ରେଞ୍ଜ ବାହାର କରିବା। ଦେଖ, ଏଇ ଯେଉଁ ମୁଁ କୋଶ୍ଚିନ୍ ଏବେ କହିଲି, ରେଡିକାଲ ଫଙ୍କସନ୍ରେ ନେଗେଟିଭ୍ ରହିବ ନାହିଁ, ମିନ୍ସ ଆମର ତ ଏଇଠି ଏକ୍ସ ଆମକୁ ଜଣା ନାହିଁ। ତ ଯେଉଁ ଏଣ୍ଟାୟାର ଜିନିଷ ଯେଉଁଟା ରୁଟ୍ ଓଭର ଭିତରେ ଅଛି, ଏଇ ପ୍ରୋସିଡ଼ିଓର ସମସ୍ତଙ୍କୁ ଫଲୋ କରିବାକୁ ପଡ଼ିବ। ରୁଟ୍ ଓଭର କେସ୍ରେ ଏହା ହିଁ କରିବାକୁ ପଡ଼ିବ ସବୁ କୋଶ୍ଚିନ୍ ପାଇଁ। ଏଇ ଭିତରେ ଯେଉଁ ଭ୍ୟାଲୁଟି ଅଛି ଏକ୍ସ ମାଇନସ୍ ଟୁ, ତ ତା ପାଇଁ କଣ୍ଡିସନ୍ କ'ଣ ନା ଏଇଟା ସବୁବେଳେ ଆଇଦର ଜିରୋ ହେଇପାରିବ, କାହିଁକିନା ସ୍କୋୟାର ରୁଟ୍ ଅଫ୍ ଜିରୋ ମିଳିବ, ନହେଲେ କ'ଣ ହେଇଥିବ, ନହେଲେ ସେଇଟା ଜିରୋରୁ ଅଧିକ ହେଇଥିବ, ମୋର୍ ଦେନ୍ ଜିରୋ ହେଇଥିବ, ଗ୍ରେଟର ଦେନ୍ ଜିରୋ ହେଇଥିବ। ତେଣୁ ସେଥିପାଇଁ ଆକୁ ଲେଖାଯିବ କ'ଣ? X minus two greater than equal to zero। ବୁଝିହେଲା କି ନାହିଁ? କାରଣ ଇକ୍ୱାଲ୍ ଟୁ ଜିରୋ ହେଇପାରେ, ନହେଲେ ମୋର୍ ଦେନ୍ ହେଇପାରେ। ତେଣୁ ଏଇ ସ୍କୋୟାର ରୁଟ୍ ଭିତରେ ଯେକୌଣସି ଭ୍ୟାଲୁ ଥିବ, ତାକୁ ଆମେ ଫାଷ୍ଟ କଣ୍ଡିସନ୍ ଏହା ପୁଟ୍ କରିବା, x minus two greater than equal to zero। ତ ଏଇଠି କ'ଣ ହେଇଯିବ ନା x greater than equal to two। ତାହେଲେ ଏଇଠି ଆମକୁ ମିଳିଗଲା ଏକ୍ସର ଭ୍ୟାଲୁ। ଏକ୍ସଟା କ'ଣ ନା ଏକ୍ସ ଯେଉଁ ଯେଉଁ ଭ୍ୟାଲୁକୁ ଏଲାଉ କରିବ, ତାକୁ ଆମେ କହୁଥିଲେ domain of the function। ତ ଏଇଠି ଏକ୍ସଟା ଟୁରୁ ଟୁ ହେଇଥିବ, ନହେଲେ ଦୁଇରୁ ଅଧିକ ହେଇଥିବ। ତ ଯଦି ନମ୍ବର ଲାଇନ୍ରେ ଟୁ ଏଠି ରହିଲା, ଟୁ ବି ଇନକ୍ଲୁଡ଼ ହେଇପାରିବ, ଠିକ୍ ଅଛି, ଟୁ ବି ଇନକ୍ଲୁଡ଼ ହେବ। ଆଉ ଟୁରୁ ଅଧିକ ମିନ୍ସ କେତେ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯିବ? ପ୍ଲସ୍ ଇନଫାଇନାଇଟ୍ ପର୍ଯ୍ୟନ୍ତ ଯିବ। ତାହେଲେ କ'ଣ ହେବ? ଟୁ ଯେହେତୁ ଇନକ୍ଲୁଡ଼ ହେଉଛି, ତାକୁ ମୁଁ ସ୍କୋୟାର ବ୍ରାକେଟ୍ କମା ଇନଫାଇନାଇଟ୍। ଯେଉଁମାନେ ଏଇ ଭିଡ଼ିଓ, ଏଇ ପାଠ ବୁଝିପାରୁନ, ମୋର ଅଲରେଡ଼ି ଦୁଇଟା ତିନିଟା ଭିଡ଼ିଓ ଗଲାଣି ମଡୁଲସ୍ ଫଙ୍କସନ୍ର ଡୋମେନ୍, ରେଞ୍ଜ, ନର୍ମାଲ ଫଙ୍କସନ୍ କାହାକୁ କୁହାଯାଏ, ରିଲେସନ୍ ଫଙ୍କସନ୍। ତେଣୁ ତାର ସବୁ ପ୍ଲେ ଲିଷ୍ଟ ଅଛି, ଯାଇକି ତୁମେ ତାକୁ ଦେଖିପାରିବ। ଠିକ୍ ଅଛି। ତ ଏଇଠି ହେଲା ଟୁ ଇନଫିନିଟି। ତ ଗୋଟେ କେସ୍ ଦେଖ କାହିଁକି ହେଉଛି। ଯଦି ଦେଖ, ଦୁଇରୁ ଯେକୌଣସି ଭ୍ୟାଲୁ ପୁଟ୍ କର, ଲାଇକ୍ ଫୋର୍ ପୁଟ୍ କର, ଫୋର୍ ପୁଟ୍ କଲେ ଫୋର୍ ମାଇନସ୍ ଟୁ ଟୁ, ଯେଉଁଟାକି ପଜିଟିଭ୍ ଆନ୍ସର୍ ଦେଉଛି। କିନ୍ତୁ ଏପଟ ଲେଫ୍ଟ ସାଇଡ଼୍ରେ ଭ୍ୟାଲୁଟା ଚୁଜ୍ କର, ସପୋଜ୍ -4, -4 minus 2 କେତେ ହେଇଯିବ? -6। ଆଉ -6 ରୁଟ୍ ଓଭର ମିଳିବ ନାହିଁ, ମୁଁ ଏବେ କହିଲି। ସେଥିପାଇଁ ଡୋମେନ୍ ହେଇଗଲା ଏତିକି। ଏବେ ଆସିବା ଆମେ ରେଞ୍ଜ ପାଖକୁ। ତ ଜଷ୍ଟ ଇମାଜିନ୍, ରେଞ୍ଜ କେତେ ହେବ? ଦେଖ, ରେଞ୍ଜ କ'ଣ ନା ଆମେ ଯେଉଁ ଯେଉଁ ଇନପୁଟ୍ ଦେବା, ସେ ଅନୁସାରେ ରେଞ୍ଜ ମିଳିବ ଆମକୁ। ଦେଖ, ଏବେ ଇମାଜିନ୍ କରିବ, ଖାଲି ତ ଏନାଲାଇଜ୍ କରିକି ତୁମ ଫଙ୍କସନ୍ ଭ୍ୟାଲୁ କରିପାରିବ। ରେଞ୍ଜ ବାହାର କରିବା ପାଇଁ ମାନେ ବାଉଣ୍ଡ ସେମିତି କିଛି ବି ଗୋଟେ ବି ରୁଲ୍ ନାହିଁ। କୋଶ୍ଚେନକୁ ନେଇ ଭେରି ବି କରେ। ତୁମେ ଡାଇରେକ୍ଟ ଭ୍ୟାଲୁ ପୁଟ୍ କରି କରିପାରିବ, କିଛି କେସ୍ରେ ଏକ୍ସକୁ ଇନ୍ ଟର୍ମସ୍ ଅଫ୍ ୱାଇରେ କନଭର୍ଟ କରି କରିହେବ, ଆଉ କିଛି କ୍ୱେଶ୍ଚନ୍ ତୁମେ ଭ୍ୟାଲୁ ପୁଟ୍ କରିକି କରିପାରିବ। ଦେଖ, ଆକୁ କେମିତି ମୁଁ ସଲ୍ଭ କରୁଛି। ଦେଖ, ଏହାର ତ ଷ୍ଟାର୍ଟିଂ ହଉ ସପୋଜ ଟୁରେ। ଯଦି ମୁଁ ଏଠି ଟୁ ପୁଟ୍ କରିବି, ତାହେଲେ ଏଇ ୱାଇର ଭ୍ୟାଲୁ କେତେ ହେଇଯିବ ନା ଦେଖ, ସପୋଜ ଏଇଠି ସପୋଜ ଇଏ ହେଉଛି ୱାଇ ଏକ୍ସ। ଯେତେବେଳେ ଏକ୍ସ ମୁଁ ଟୁ ପୁଟ୍ କରୁଛି, ୱାଇର ଭ୍ୟାଲୁ ହେଉଛି ଜିରୋ। ତ ଯେତେବେଳେ ଦୁଇରୁ ମୁଁ ଅଧିକ ପୁଟ୍ କରିବି, ସପୋଜ ଏବେ ଫୋର୍ ପୁଟ୍ କରିବି, ଫୋର୍ ମାଇନସ୍ ଟୁ କେତେ ହେଇଯିବ? ଟୁ। ତ ଫୋର୍ ପୁଟ୍ କଲେ ରୁଟ୍ ଓଭର ଟୁ କେତେ? 1.414 something ଆସିବ। ଠିକ୍ ଅଛି। ଯଦି ଜଣେ ଏବେ କହିବ, ନାଇଁ, ମୁଁ ପୁଟ୍ କରିବି ନାଇନ୍, ତ ନାଇନ୍ ମାଇନସ୍ ଟୁ କେତେ ଆସିବ? ସେଭେନ୍। ନାଇନ୍ ପୁଟ୍ କଲେ ଆସିବ root over of seven। Root over of root ସେଭେନଟା something 2.6 something, କାହିଁକିନା ଏଇଟା ରୁଟ୍ ସେଭେନ୍ କଥା ହେଉଛି। ରୁଟ୍ ସେଭେନ୍, ନାଇନ୍ର ରୁଟ୍ ଓଭରଟା ଥ୍ରୀ, ମାନେ ଥ୍ରୀରୁ କମ୍ ନିହାତି ହେଇଥିବ। ତ ଯେତେବେଳେ ଆମେ ଦେଖ, ସେମିତି ନାହିଁ ଖାଲି ତୁମେ ଫୋର୍ ଆଉ ନାଇନ୍ ପୁଟ୍ କରିବ, ତୁମେ କିଛି ଭ୍ୟାଲୁ ପୁଟ୍ କରିପାରିବ, କାରଣ ରିଏଲ୍ ନମ୍ବର ଏଠି ଜଣେ 2.1, 2.001, 1000.009 କିଛି ଭ୍ୟାଲୁ ପୁଟ୍ କରିହେବ, କିନ୍ତୁ ସେଇଟା ଗ୍ରେଟର ଦେନ୍ ୱାନ୍, କାହିଁକିନା ଡୋମେନ୍ ସେୟା କହୁଛି, କାହିଁକିନା ଲେସ୍ ପୁଟ୍ କରିପାରିବା ଆମେ ନାହିଁ। ତାହେଲେ ଯଦି ଏଇଭଳିଆ ସିଏ ହେଉଛି, ଯଦି ଆମେ ଏଇଭଳିଆ ଭ୍ୟାଲୁ ଆମେ ପୁଟ୍ କରୁଛନ୍ତି, ତାହେଲେ କ'ଣ ହେବ ନା ମିନିମମ୍ ଭ୍ୟାଲୁ ତାର କେତେ ରହିବ? ମିନିମମ୍ ଜିରୋ ରହିବ। ଆଉ ଏଇଟା ବଢ଼ି ବଢ଼ି କେତେ ପର୍ଯ୍ୟନ୍ତ ଯିବ ମଧ୍ୟ? ପ୍ଲସ୍ ଇନଫାନାଇଟ୍ ପର୍ଯ୍ୟନ୍ତ ଏ ଭ୍ୟାଲୁ ଯିବ। ବୁଝିଲା ନାହିଁ? ଏ ହେଉଛି 1.414। ତାହେଲେ ଆମେ ଦେଖୁଛେ ଆର ମିନିମମ୍ ଭ୍ୟାଲୁ ଜିରୋ ରହୁଛି, ଆଉ ମ୍ୟାକ୍ସିମମ୍ ଆମେ ଜାଣିନାହୁଁ। ତାହେଲେ ଏଇଟାକୁ ଆମେ କହିପାରିବା ମଧ୍ୟ, ତାହେଲେ ୱାଇର ଭ୍ୟାଲୁ କେତେ ଦେଉଛି ନା ୱାଇର ଭ୍ୟାଲୁ ଦେଉଛି greater than equal to zero। ତାକୁ ଆମେ ଲେଖିବା କିପରି ନା ଜିରୋରୁ ପ୍ଲସ୍ ଇନଫାନାଇଟ୍ ପର୍ଯ୍ୟନ୍ତ। ତ ଇଏ ହେଇଯିବ କ'ଣ ନା ରେଞ୍ଜ। ଠିକ୍ ଅଛି। ମୁଁ ଭାବୁଛି ଏ କ୍ୱେଶ୍ଚନ୍ ସମସ୍ତଙ୍କୁ ବୁଝା ପଡ଼ିଥିବ, ସ୍କୋୟାର ରୁଟ୍ର କ୍ୱେଶ୍ଚନ୍। ମୁଁ ସେକେଣ୍ଡ କ୍ୱେଶ୍ଚନ୍ ଆଉ ଗୋଟେ ବୁଝେଇ ଦେଉଛି। ପୁରା ଇଜି କ୍ୱେଶ୍ଚନ୍, ବେସିକ୍ରୁ ମୁଁ କହିଛି। ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ଅଛି ୱାଇ ଇକ୍ୱାଲ୍ ଟୁ ମାଇନସ୍ ବାହାର ରହିଯାଇଛି ଆଉ root over 10 minus 2x। ତ ସେମିତି ଆମେ ଷ୍ଟାର୍ଟିଂ କେମିତି କରିବା ନା ଏଇ ରୁଟ୍ ଭିତରେ ଜିନିଷକୁ greater than equal zero put କରିବା। ତ 10 minus 2x should be greater than equal to zero। ତାହେଲେ ଆକୁ ମୁଁ ଲେଖିପାରିବି 10 greater than equal to two ଏକ୍ସଟା right side ଯିବ। ଯଦି ଆକୁ ମୁଁ ଓଲଟେଇକି ଲେଖିବି, ଏଇଟାକୁ ଯଦି ମୁଁ ଏମିତି ଲେଖିବି, ଲେଖିପାରିବି କି ନାହିଁ? 2x less than equal 10। Open ସ୍ପେସ୍ଟା 10 ଆଡ଼କୁ ଥିଲା, ଓପନ୍ ସ୍ପେସ୍ଟା 10 ଆଡ଼କୁ ଅଛି, ଖାଲି ଓଲଟେଇକି ଲେଖିଥିଲି। ଏବେ ଟୁ ମୁଁ ଡିଭାଇଡ଼ କରିପାରିବି, ଯେହେତୁ ଏଇଟା ପଜିଟିଭ୍ ସାଇନ୍, ଇନ୍ଇକ୍ୱାଲିଟିର କିଛି ବି ଫରକ ପଡ଼ିବ ନାହିଁ। ତାହେଲେ କ'ଣ ହେଇଯିବ? X less than equal to 10 by 2। Next ଷ୍ଟେପ୍ରେ x less than equal to 5। ତ ଡୋମେନ୍ ପାଇଁ ଫାଷ୍ଟ କଣ୍ଡିସନ୍ କ'ଣ ଆସିଲା ନା ଡୋମେନ୍ ପାଇଁ କଣ୍ଡିସନ୍ ହେଉଛି ଏକ୍ସଟା ପାଞ୍ଚ ଠାରୁ ସାନ ହେଇଥିବ ବା ପାଞ୍ଚ ହେଇଥିବ। ତାହେଲେ ୟାର ମିନିଂ କ'ଣ? ୟାର ମିନିଂ ହେଉଛି ମ୍ୟାକ୍ସିମମ୍ ପାଞ୍ଚ ଆଉ ମିନିମମ୍ ପଛେ ପଛେ ଆମେ ମାଇନସ୍ ଇନଫାନାଇଟ୍ ପର୍ଯ୍ୟନ୍ତ ଯାଇପାରିବା। ବୁଝୁଛି ନା ନମ୍ବର ଲାଇନ୍ରେ? ତାହେଲେ ଏଠି ଡୋମେନ୍ ଅଫ୍ ଏଫ୍ ଆମେ କହିପାରିବା, ଡୋମେନ୍ ଅଫ୍ ଏଫ୍ ହେଉଛି ମାଇନସ୍ ଇନଫାନାଇଟ୍ ଟୁ ଫାଇଭ୍। ଫାଇଭ୍ ଇନକ୍ଲୁଡ଼ ହେବ କି? ହେବ, କାରଣ ଇକ୍ୱାଲ୍ ଟୁ ଚିହ୍ନ ଅଛି। ତାହେଲେ ଇଏ ହେବ ସ୍କୋୟାରରେ, ଇଏ ହେଉଛି ଓପନ୍ରେ। ଡୋମେନ୍ ଭାବୁ ସମସ୍ତଙ୍କୁ ବୁଝା ହେଇଥିବ। ଏବେ ଦେଖିବା ରେଞ୍ଜ ପାଖରେ। ଦେଖ, ରେଞ୍ଜ ସେମିତିକା, ଯଦି ଜଣେ ଏଠି ମ୍ୟାକ୍ସିମମ୍ ଫାଇଭ୍ ହେଉଛି, ତାହେଲେ ଜଣେ ଫାଇଭ୍ ପୁଟ୍ କରିବ। ଆଉ ଫାଇଭ୍ ପୁଟ୍ କଲେ କେତେ ହେଇଯିବ? Five minus two, sorry, five into two ହେଲା 10, 10 ମାଇନସ୍ 10 ହେଉଛି ଜିରୋ। ତାହେଲେ ଏହାର ଯେତେବେଳେ ଏକ୍ସର ଭ୍ୟାଲୁ, ସପୋଜ ଇଏ ହେଉଛି ଏକ୍ସ, ସପୋଜ ଇଏ ହେଉଛି ୱାଇ, ଯେତେବେଳେ ଏକ୍ସର ଭ୍ୟାଲୁ ଫାଇଭ୍ ହେଉଛି, ସେତେବେଳେ ୱାଇର ଭ୍ୟାଲୁ ହେଉଛି ଜିରୋ। ବୁଝିହେଉଛି? ଆଚ୍ଛା, ଯଦି ଜଣେ ଏବେ ସିକ୍ସ ପୁଟ୍ କରିଥାନ୍ତା, ତ ସିକ୍ସ କାହିଁକି? ସିକ୍ସ ତ ପୁଟ୍ କରିହେବ ନାହିଁ, କାହିଁକି ନା ଏଠି ଆମର ତ ମ୍ୟାକ୍ସିମମ୍ ଫାଇଭ୍ ପର୍ଯ୍ୟନ୍ତ ଇନପୁଟ୍ ଆମେ ଦେବା। ଫାଷ୍ଟ କଣ୍ଡିସନ୍ ଦେଖୁଛେ, କେହି ବେଳେ ବି ଆମେ ଏଲାଉଡ୍ ଭ୍ୟାଲୁ ଏକ୍ସର ଭ୍ୟାଲୁ ସିକ୍ସ ଯିବ ନାହିଁ। ଯଦି ବି ସିକ୍ସ ଜଣେ ନେଉଛି, ଦେଖ, ସିକ୍ସ ଇଣ୍ଟୁ ଟୁ କେତେ ହେଉଛି? 12। 10 ମାଇନସ୍ 12 ହେଉଛି -2। -2 root over ଆସିବ ନାହିଁ, କାରଣ ଏଇଟା -25 କେସ୍ ଭଳିଆ ଆସିବ ନାହିଁ। ତେଣୁ ଇଏ ଏଲାଉ ନାହିଁ। ତେଣୁ ଯାହା ବି ଭ୍ୟାଲୁ ତୁମେ ନେବ, ଫାଇଭ୍ରୁ କମ୍ ନେବ। ଲାଇକ୍ ଜଣେ ସପୋଜ ମଝିରେ ଏବେ ଜିରୋ ନେଇଗଲା, ଲାଇକ୍ ଜିରୋ ନେଇଗଲା। ଯଦି ଜଣେ ଜିରୋ ନେବ, ତ ଏଇଟା ହେଇଯିବ total two into zero zero, root over of 10। ଆଚ୍ଛା, ରୁଟ୍ ଓଭର ଅଫ୍ 10ଟା କେତେ ହେଇଥିବ? ନାଇନ୍ ରୁଟ୍ ଓଭରଟା ଥ୍ରୀ, 10ର ସମଥିଙ୍ଗ, ଥ୍ରୀ ପଏଣ୍ଟ ସମଥିଙ୍ଗ, କିନ୍ତୁ ବାହାରେ କେଉଁ ସାଇନ୍ ଅଛି? ମାଇନସ୍। ତାହେଲେ ସପୋଜ ଇଏ ଦେଉଛି -3.01 ଲାଇକ୍ ଦେଉଛି, ଠିକ୍ ଅଛି। ମୁଁ ଏଇଟା ମାନେ ଥ୍ରୀ ପଏଣ୍ଟ ସମଥିଙ୍ଗ ଆସିବ, ମୁଁ ଆଗ 0.1 ଧରି ଦେଇଛି ତ, କିନ୍ତୁ ଆନ୍ସର୍ କ'ଣ ଆସିଲା? ମାଇନସ୍ ଥିଲା। ଏବେ ପୁଣି ଜଣେ ସପୋଜ ନେଉଛି, ସପୋଜ ଜଣେ ନେଉଛି ଟୁ ନେଉଛି, ତ ଟୁ ନେଲେ କେତେ ହେଇଯିବ? 2 into 2 4, 10 minus 4, root over of 6, root over of ସିକ୍ସଟା ହେଇଯିବ ଟୁ ପଏଣ୍ଟ ସମଥିଙ୍ଗ, କିନ୍ତୁ ବାହାରେ କେଉଁ ସାଇନ୍ ଅଛି? ମାଇନସ୍ ସାଇନ୍, ତାହେଲେ ମାଇନସ୍ ଟୁ ପଏଣ୍ଟ ସମଥିଙ୍ଗ। ତ ଏମିତି ଦେଖ, ଏଇ ସଂଖ୍ୟା କ'ଣ ହେଉଛି? ଆସ୍ତେ ଆସ୍ତେ ଜିରୋରୁ ସବୁ କୁଆଡ଼କୁ ଯାଉଛି ନା ଜିରୋରୁ ଆମେ ପଛକୁ ପଛକୁ ମାଇନସ୍କୁ ଯାଉଛୁ, ତାହେଲେ ପଛକୁ ଆମେ ପହଞ୍ଚିବା ପାଇଁ ମ୍ୟାକ୍ସିମମ୍ ଆସିକି ମାଇନସ୍ ଇନଫାନାଇଟ୍ ପର୍ଯ୍ୟନ୍ତ ପହଞ୍ଚି ପାରିବା, ଠିକ୍ ଅଛି। କିନ୍ତୁ ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଯିବା? ମ୍ୟାକ୍ସିମମ୍ ଆମେ ଯିବା ଜିରୋ ପର୍ଯ୍ୟନ୍ତ। ତାହେଲେ ଏଇ କଣ୍ଡିସନକୁ ଆମେ କ'ଣ ଲେଖିପାରିବା ନା ଏଇ କଣ୍ଡିସନକୁ ଆମେ ଲେଖିପାରିବା ଏଠାରେ କ'ଣ ହେବ ନା ୱାଇଟା should be less than equal to 0, ଯାହାକୁ ଆମେ ଇଣ୍ଟରଭାଲରେ ବି ଲେଖିପାରିବା କେମିତିକା ନା ଜିରୋ ତ ରହିବ କିନ୍ତୁ ମାଇନସ୍ ଇନଫାନାଇଟ୍ ବି ରହିବ। ଇଏ ହେଉଛି ତାର ରେଞ୍ଜ, ମ୍ୟାକ୍ସିମମ୍ ଜିରୋ ପର୍ଯ୍ୟନ୍ତ ଯିବ ଆଉ ସବୁ ପଛ ଭ୍ୟାଲୁ ରହିବ। ଇଏ ଥିଲା ରେଡ଼ିକାଲ ଫଙ୍କସନ୍ର ହେଉଛି କ'ଣ ନା ଡୋମେନ୍ ଅଫ୍ ରେଞ୍ଜ। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଜି ବି। ତେଣୁ ହୋମୱାର୍କ କ୍ୱେଶ୍ଚନ୍ ରହିଲା, କମେଣ୍ଟ ସେକ୍ସନରେ ଏହାର ଆନ୍ସର୍ ଜଣାଇବ। କ୍ୱେଶ୍ଚନ୍ ହେଉଛି find domain and range of function ହେଉଛି y equal to 9 minus x square root over। ଇଏ ହେଉଛି କ୍ୱେଶ୍ଚନ୍, ଯାହାର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବ। ଡୋମେନ୍ ଆଉ ରେଞ୍ଜ ଏ କ୍ୱେଶ୍ଚନ୍ ପାଇଁ କେତେ ହେବ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସମସ୍ତେ ସଲ୍ଭ କରିବାକୁ ଟ୍ରାଏ କରିବ, ଭ୍ୟାଲୁ ପୁଟ୍ କରିବ, ପୁରାପୁରି ଆନାଲାଇଜ୍ କରିବ, ଡୋମେନ୍ ଆଉ ରେଞ୍ଜ ବାହାର କରିକି ତାର ଇଣ୍ଟରଭାଲରେ କମେଣ୍ଟ ସେକ୍ସନ୍ ଜଣାଇବ, ବହୁତ ଭଲ ଲାଗିବ। ଏବେ ଦେଖିବା ରେସନାଲ୍ ଫଙ୍କସନ୍ର ଗୋଟେ ଏକ୍ଜାମ୍ପଲ୍। ଦେଖ, ଏବେ ରେସନାଲ୍ ଫଙ୍କସନ୍ର କ୍ୱେଶ୍ଚନ୍ ଅଛି, px by qx ଫର୍ମାଟ୍ରେ ଅଛି, ଯେଉଁଠି qx not equal 0 ମୁଁ କହିଥିଲି, ଆମେ ସେଇ ଅନୁସାରେ ଡିଫାଇନ୍ କରିବା। ଫଙ୍କସନ୍ ଦେଇଛି y equal to -1 x minus 5। ଆମେ ବାହାର କରିବା ଡୋମେନ୍ ଆଉ ରେଞ୍ଜ। ଦେଖ, ଉପରଟା କୁହାଯାଏ ନ୍ୟୁମେରେଟର ବା ଲବ ଯେଟା, ତଳ ହେଉଛି ଡିନୋମିନେଟର, ହର। ଆମେ କହୁଛେ ହର କେହିବେଳେ ବି ଜିରୋ ହେବ ନାହିଁ। ତେଣୁ ଫାର୍ଷ୍ଟ କଣ୍ଡିସନ୍ ଏଇଠି ଆସିବ x minus 5 not equal to 0। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି x not equal to 5। First condition ଆମକୁ ମିଳିଲା। X not equal to 5ର meaning ହେଉଛି କ'ଣ ନା ଆମେ ଏକ୍ସ ରିଏଲ୍ ଭ୍ୟାଲୁ ସବୁ କିଛି ନେଇପାରିବା, କେବଳ ଏକ୍ସ ନେଇପାରିବା ନାହିଁ, ସରି, ଫାଇଭ୍ ନେଇପାରିବା ନାହିଁ। କାରଣ ଫାଇଭ୍ ନେଲେ, ଏଠି ଯଦି ଫାଇଭ୍ ପୁଟ୍ କରିବା, ଫାଇଭ୍ ମାଇନସ୍ ଫାଇଭ୍ କେତେ ହେଇଯିବ? ଜିରୋ। ସମଥିଙ୍ଗ ବାଇ ଜିରୋ ହେଇଯିବ, ଇନଫାଇନାଇଟ୍ ହେଇଯିବ। ତେଣୁ ଏଇଠି ଫଙ୍କସନ୍ ଡିଫାଇନ୍ ହେଇପାରିବ ନାହିଁ। ତେଣୁ ଆମେ ଏଇଠି କହିପାରିବା ଡୋମେନ୍ କ'ଣ ହେବ ନା ଅଲ୍ ରିଏଲ୍ ଭ୍ୟାଲୁ, କେବଳ ଫାଇଭ୍କୁ ଛାଡ଼ି। ବୁଝିଲା ନାହିଁ? ତାହେଲେ ଡୋମେନ୍ କ'ଣ ହେବ? ସବୁ ଗୁଡ଼ିକ ହେବ, କେବଳ ଫାଇଭ୍କୁ ଛାଡ଼ି ଦେଇ। ତ ଆକୁ ଜଣେ ଚାହିଁଲେ ବି ଇଣ୍ଟରଭାଲ ଲେଖିପାରିବ। କେମିତି ଲେଖିବ ଇଣ୍ଟରଭାଲରେ ନା ମାଇନସ୍ ଇନଫାନାଇଟ୍ରୁ ଫାଇଭ୍ ୟୁନିୟନ୍ ଫାଇଭ୍ରୁ ଇନଫାନାଇଟ୍। ଅପସନ୍ ଦେଖିବ, ଯେଉଁ ଏଇଭଳିଆ ଅପସନ୍ ଥିବ ବୋଲି ଜରୁରୀ ନାହିଁ ପରୀକ୍ଷାରେ, କେବଳ ଫାଇଭ୍ ବାଦ କରିକି ଏମିତି ତାକୁ ଇଣ୍ଟରଭାଲ ଏମିତି ଲେଖିବ। ଦେଖୁନ, ମାଇନସ୍ ଇନଫାନାଇଟ୍ ଫାଇଭ୍, ଏଇଠି ଓପନ୍ ବ୍ରାକେଟ୍ ମାନେ କ'ଣ? ଫାଇଭ୍ ଇନକ୍ଲୁଡ଼ ହେବ କି ନା? ଯଦି ଇନକ୍ଲୁଡ଼ ହେଇଥାନ୍ତା, ତାହେଲେ ତ ମୁଁ ସ୍କୋୟାର ବ୍ରାକେଟ୍ ଲେଖିଥାନ୍ତି। ତାହେଲେ ଏଠି ଫାଇଭ୍ ପୁଣି ୟୁନିୟନ୍ ଫାଇଭ୍ରୁ ଇନଫାନାଇଟ୍ ମିନ୍ସ ସେଠି ଫାଇଭ୍ ଇନକ୍ଲୁଡ଼ ହେବ କି ନା? ତାହେଲେ ଫାଇଭ୍ ସେପଟୁ ଇନକ୍ଲୁଡ଼ ହେବ ନା? ହଁ, ସବୁ ଭ୍ୟାଲୁ ଇନକ୍ଲୁଡ଼ ହେବ, କେବଳ ଏଠି ଫାଇଭ୍ ଇନକ୍ଲୁଡ଼ ହେବ ନାହିଁ। ତାକୁ ମଧ୍ୟ ଲେଖିବ ଏମିତିକା। ତେଣୁ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଅପସନ୍ ତୁମକୁ ଏଇଟା ଥିବ ନହେଲେ ଏଇଟା ଥିବ, ଦୁଇଟାକ ଠିକ୍। ଏଇଟା ହେଉଛି ସେଟ୍ ଫର୍ମାଟ୍ରେ କହିବାକୁ ଗଲେ, ଏଇଟା ହେଉଛି ଇଣ୍ଟରଭାଲ ଫର୍ମାଟ୍ରେ। ଏବେ ଦେଖିବା ରେଞ୍ଜ କ'ଣ ହେବ। ଜଷ୍ଟ ଖାଲି ଇମାଜିନ୍ କର। ଏଇଠି କଥା ହେଉଛି କେବେଳେ ଜିରୋ ତଳେ ତ କେବେଳେ ଜିରୋ ହେବ ନାହିଁ, ଠିକ୍ ଅଛି। ତେଣୁ ଆମେ କାହିଁକିନା ଫାଇଭ୍ ନେବା ନାହିଁ, ଆଉ ସବୁ ଭ୍ୟାଲୁ ନେବା, 1, 2, 3, 4, ପ୍ଲସ୍ ଇନଫାନାଇଟ୍ ପର୍ଯ୍ୟନ୍ତ ସବୁ ଭ୍ୟାଲୁ ନେବା। ସେମିତି ଜିରୋ ନେବା, -1 ନେବା, -2 ନେବା, -3, -4, ଏମିତି ମାଇନସ୍ ଇନଫାନାଇଟ୍ ପର୍ଯ୍ୟନ୍ତ ସବୁ ଭ୍ୟାଲୁ ନେବା। ତାହେଲେ ଇଏ ତ ସବୁ ଭ୍ୟାଲୁ ଦେଇପାରିବ, କିନ୍ତୁ ଇଏ ଗୋଟେ ଭ୍ୟାଲୁ ଦେବ ନାହିଁ। ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ଯେତେବେଳେ ଉପରେ କିଛି ବି ମାନେ ଅନନୋନ୍ ଭ୍ୟାଲୁ ନାହିଁ, ପୁରା ଆମକୁ ଫିକ୍ସ ଭ୍ୟାଲୁ ଦେଇଛି, କନଷ୍ଟାଣ୍ଟ ଭ୍ୟାଲୁ ଦେଇଛି, ଗୋଟେ ଭ୍ୟାଲୁ ଦେବ ନାହିଁ, ସେଇଟା ହେଉଛି କ'ଣ? ଜିରୋ। କେହିବେଳେ ଦେବ କିଏ? ଜିରୋ କେତେବେଳେ ଗୋଟେ ଫଙ୍କସନ୍ ଦେଇଥାନ୍ତା? ଯଦି ଉପରଟା ଜିରୋ ହେଇଥାନ୍ତା, ଜିରୋ ବାଇ ସମଥିଙ୍ଗ, ତାହେଲେ ଜିରୋ ହେଇଥାନ୍ତା। କିନ୍ତୁ ଉପରେ ତ ପୁରା କନଷ୍ଟାଣ୍ଟ ଭ୍ୟାଲୁ ଅଛି। ତାହେଲେ ଏଇ କେସ୍ରେ ଏଇ ଫଙ୍କସନ୍ଟା ଜିରୋ ଦେବ କି? ଇଏ କୌଣସି କଣ୍ଡିସନରେ ବି ଜିରୋ ଦେବ ନାହିଁ। ଆଉ ସବୁ ଭ୍ୟାଲୁ ଦେଇପାରିବ, 1.1, 1.2, ତୁମେ ଯେଉଁଭଳିଆ ଏକ୍ସ ନେବ ସେ ଭ୍ୟାଲୁ ଦେଇପାରିବ, କିନ୍ତୁ ଏଇ କେସ୍ରେ କେବଳ ସିଏ ଜିରୋ ଦେବ ନାହିଁ। ମନେ ରଖିବ। କାହିଁକି? କାରଣ ଜିରୋ ଗୋଟେ ଫଙ୍କସନ୍, ରେସନାଲ ଫଙ୍କସନ୍ ସେତେବେଳେ ହୁଏ ଯେତେବେଳେ ତାର ନ୍ୟୁମେରେଟରଟି ଜିରୋ ହେଇଥାଏ। କିନ୍ତୁ ଏଠି ନ୍ୟୁମେରେଟର ପାଖରେ କ'ଣ ଅଛି? ଅଲରେଡ଼ି କନଷ୍ଟାଣ୍ଟ ଅଛି। ଆଉ ତଳେ ଯଦି ଜିରୋ ହେଇଯାଉଛି, ସମଥିଙ୍ଗ ବାଇ ଜିରୋ ଇନଫାନାଇଟ୍, ସେ ତ ଡିଟରମାଇନ୍ କେସ୍ ନୁହେଁ। ତେଣୁ ଏଠି ଜିରୋ ହେବ ନାହିଁ। ତାହେଲେ ଆମେ ଲେଖିପାରିବା ରେଞ୍ଜରେ କ'ଣ ହେବ? ଆର୍ ମାଇନସ୍ ଜିରୋ। ଜିରୋକୁ ଛାଡ଼ି ସବୁ ଗୁଡ଼ିକ ରେଞ୍ଜରେ ଆସିପାରିବେ, ସବୁ ଗୁଡ଼ିକ ରେଞ୍ଜରେ ଆସିପାରିବେ। ତାହେଲେ ଆନ୍ସର କ'ଣ ହେଇଯିବ? ତାକୁ ଜଣେ ସେଟ୍, ସରି, ଇଣ୍ଟରଭାଲ ଲେଖିବ ସେମିତି ମାଇନସ୍ ଇନଫାନାଇଟ୍ରୁ ଜିରୋ, ୟୁନିୟନ ଜିରୋରୁ ଇନଫାନାଇଟ୍। କ୍ଲିୟର? ତ ଏଇ ବେସ୍ରେ ମୁଁ ସେକେଣ୍ଡ କ୍ୱେଶ୍ଚନ୍ ପୁରାପୁରି ସହଜ ଗୋଟେ ଦେଉଛି, ତାକୁ ସମସ୍ତେ କରିବ। କ୍ୱେଶ୍ଚନ୍ ହେଉଛି y equal to 5 by x minus 2। ତ ଏଇଠି ଡୋମେନ୍ ଆଉ ରେଞ୍ଜ ବାହାର କରିବ। ଇଏ ହେଉଛି ବହୁତ ଇଜି କ୍ୱେଶ୍ଚନ୍, ଭାବୁ ସମସ୍ତେ ତାକୁ କରିପାରିବ। ଏ କ୍ୱେଶ୍ଚନ୍ କରିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି y equal to x cube minus x minus 2, ଆକୁ କରାହେବ। ନେକ୍ସଟ ହେଉଛି ଇକ୍ୱାଲ୍ ଟୁ ଗୋଟେ ପଲିନୋମିଆଲ ଦେଇଦେବା x square plus 3x plus 5 divided by x square minus 5x plus 4। ଏଟାକୁ ଫ୍ୟାକ୍ଟରାଇଜ୍ କରିକି ଦୁଇଟା ପ୍ରଡକ୍ଟ ଲେଖିକି ଆରାମସେ ସଲ୍ଭ କରିହେବ, ଠିକ୍ ଅଛି? କାରଣ ଏଠି ତାର ଯେଉଁ କ୍ରିଟିକାଲ ପଏଣ୍ଟ ଆସିବ, ସେଇ ପଏଣ୍ଟରେ ଫଙ୍କସନ୍ଟା ଡିଫାଇନ୍ ହେବ ନାହିଁ। ତ ଇଏ ଥିଲା ଏଣ୍ଟାୟାର ରେସନାଲ ଫଙ୍କସନ୍, ରେଡିକାଲ ଫଙ୍କସନ୍। ଆଉ ରିଲେଟେଡ୍ ଯାହା ବି ଡିଫିକଲ୍ଟ କ୍ୱେଶ୍ଚନ୍ ଅଛି, ମୁଁ ୟାର ନେକ୍ସଟ କ୍ଲାସ୍ରେ ଏଇ ରିଲେଟେଡ୍ ଆଉ ଦୁଇ ତିନିଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସଲ୍ଭ କରିବି। ତାପରେ ଆମେ ଦେଖିବା ଆଉ ବାକି ରହିଗଲା ପଲିନୋମିଆଲ ଫଙ୍କସନ୍ ଅଣ୍ଡରରେ ଆସିବ ଲିନିୟର ଫଙ୍କସନ୍ ଆଉ କ୍ୱାଡ୍ରାଟିକ୍ ଫଙ୍କସନ୍। ନେକ୍ସଟ ତାପରେ ହେବ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ପାଖାପାଖି ଆଉ ସିଗ୍ନମ୍ ଫଙ୍କସନ୍। ତାପରେ ପାଖାପାଖି ଫଙ୍କସନ୍ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, thank you.